ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି, ଗୋଟେ ବଢ଼ିଆ ବ୍ଲଗ୍କୁ ମୋର welcome କରୁଛି। ତ ସାଙ୍ଗମାନେ, ହେଇଗଲା ଆଫ୍ଟରନୁନ୍। ଦେଖନ୍ତୁ, ବହୁତ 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 ସୁନ୍ଦର ପାଗ ହେଇଛି ଆଜି। କେଜାଣି ବର୍ଷା ହେବ ନା ନାହିଁ ଜାଣିନି, ବଟ୍ ବର୍ଷା ହେଲେ ବହୁତ ଭଲ ରହିବ। ସାଙ୍ଗମାନେ, ଦେଖିବା ଆଉ କ'ଣ କରିବା, ମେଘ ତ ହେଇକି ଅଛି। ଆଉ ଦେଖନ୍ତୁ, ଆଉ ଆମର ତ ଗାଧୁଆ ପାଧୁଆ ସବୁ ସରିଲା। ଆମ ନିଧୁବା ବି ହେଇଗଲା ରେଡ଼ି, ସେ ବସି ତାର ଖେଳ ଚଲେଇଛି। ଏଗେନ୍ ଆପଣମାନଙ୍କୁ ମୋ ମାମିର ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଗଛକୁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ଆଜି ମାମି କ'ଣ କରୁଛି। ଆଜି ତ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଛନ୍ତି, ବୁଧବାର। ତ ଚାଲନ୍ତୁ, ବୁଧବାର ସ୍ପେଶାଲରେ ମାମି କ'ଣ ସବୁ ଚଲେଇଛି। କବାଟ ଖୋଲିକି ପବନ ହେଉଛି ବୋଲି। ଏ ମାମି, ତୁ କ'ଣ କରୁଛୁ ଏସବୁ ଏତେ ସାରା?
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ
ଭଗବାନ କୃପାରୁ ଆମେ ଭଲ ଅଛୁ।
ଆଉ ଆପଣମାନେ, ମୁଁ ଏଗେନ୍ ଫିଲ୍ କରୁଛି, ଆମକୁ ସପୋର୍ଟ କରନ୍ତୁ ମୋ ପିଲାକୁ ସ୍ୱାତି, ଯିଏକି ତାର କ'ଣ ସ୍ୱାତି ତ ଆପଣ ଯାଇକିରି ତାକୁ ବ୍ଲଗ୍ ଦେଖିକି ଆପଣମାନେ କମେଣ୍ଟ ଆଉ ଲାଇକ୍।
ମହାନ୍ତି। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରିବା ବିଲକୁଲ କି ଭୁଲନ୍ତୁ ନାହିଁ। ଆଉ ତୁ କ'ଣ ଚଲେଇଛୁ?
ମୁଁ ନା, ମୁଁ କରିଛି ଏବେ, ଆଜି କଲି, ଚଲେଇଛି ନନଭେଜ୍।
ଆଚ୍ଛା, ନନଭେଜ୍ ତ ମୁଁ ଦେଖିଲି, ବାସନା ବାଜୁଛି ପୁରା।
ଆଜି କରିଛି ମୁନିକା ପକେଇକି, ଯୋଉ ଗାଁରୁ ଆଣିନଥିଲେ। ଆଜି ମୁନିକା ପକେଇକି ମାଛ ଝୋଳ କରିବି, ଦେଖ।
ଆରେ ୱା, ସେଥିପାଇଁ ପୁରା ବାସନା ମହକିଗଲା ଲୋ ମାମି।
ଆଉ କ'ଣ ତୁ ଖାଇବୁ?
ମୁଁ ନଥିଲି ସାଙ୍ଗମାନେ, ମୁଁ ଆସିଲା ବେଳୁ ମୁଁ ଦେଖିଲି, ଆଉ ଏଟା କ'ଣ କରୁଛି ମାମି? ମସ୍ତ। ଆଉ ଆମର ବାରି ମୁନିକା ସାଙ୍ଗମାନେ, ଆମ ଗାଁର।
ମୁଁ ଆପଣମାନଙ୍କୁ କହୁଥିଲି ନା ସାଙ୍ଗମାନେ, ସେଇଟା ହିଁ ମୁଁ ଆଜି ମୁନିକାରେ କରିଛି। ମୋ ଶାଶୁ ମନେ ପଡ଼ିଗଲା ସାଙ୍ଗମାନେ, ମୋତେ ବେଶୀ ମୋ ବୁଢ଼ୀ ଶାଶୁ ବହୁତ ମନେ ପଡ଼ୁଛି।
ସେ ସବୁଦିନ ଆଜି ତାକୁ ବେଶୀ ମନେ ପଡ଼ୁଛି ଆମ ଜେଜେମାଙ୍କ କଥା।
ମୋ ଶାଶୁ ଯଦି ଆଜି ଥାନ୍ତା, ମୋତେ ତାଙ୍କେ ବହୁତ ମୋତେ ହେଲ୍ପ କରନ୍ତି ଆଉ ମୋତେ ବେଶୀ ସପୋର୍ଟ ଦିଅନ୍ତି। ସାଙ୍ଗମାନେ, ମୁଁ ଆଜି ଏତେଟା କରୁଛି, ମୋର ଶାଶୁ ନଥିଲେ, ଆକ୍ଚୁଆଲି ମା ଥିଲେ।
କ'ଣ ପାଇଁ ଆମ ମାମି ଆକ୍ଚୁଆଲି ସାଙ୍ଗମାନେ ବହୁତ କମ୍ ଏଜ୍ରୁ ମ୍ୟାରେଜ୍ ହେଇଯାଇଛି। ସିଏ ଯେତେବେଳେ ଓନ୍ଲି 18 17 ଥିଲା, ସେତେବେଳେ ଟାଇମ୍ରେ ତ ଜାଣିଛନ୍ତି ବହୁତ ଜଲ୍ଦି ଜଲ୍ଦି ମ୍ୟାରେଜ୍। ତ ସେତେବେଳେ ହିଁ ମାମି ମ୍ୟାରେଜ୍ ହେଇକି ଆସିଲା। ତ ସେଇ ହିସାବରେ ଶାଶୁ ଆଉ ନାହିଁ, ମା ଭଳିଆ ହିଁ ଆମ ଜେଜେମା ତାକୁ ଟ୍ରିଟ୍ କରନ୍ତି।
ଆହୁରି ମୋର ଗୋଟେ ବୁଢ଼ୀ ଶାଶୁ ଥିଲେ, ଯିଏକି ମୋ ଶ୍ୱଶୁର ବଡ଼ ମା।
ହଁ ହଁ
ସିଏ ମୋତେ ବହୁତ, ମୋତେ ଏମିତି ମୋତେ ଯେମିତି ଏସବୁ କରିଲେ, ମୁଁ ତାଙ୍କଠୁ ବି ବେଶୀ, ଅବଶ୍ୟ ମୁଁ ସବୁ ଜାଣିଥିଲି, ମାତ୍ର ତାଙ୍କେ ମୋତେ ବେଶୀ ଦେଖନ୍ତି ମୋ ପାଖରେ ବସିକି।
ଆଉ ଆମ ଘରଟା ହେଉଛି ପୁରା ଆମିଷ ଲଭର।
ଲଭର। ଆଉ ତାଙ୍କେ ମୋତେ କହିବେ, ଏଇ ଟାଇପ୍ର କରେ, ବଢ଼ିଆ ଲାଗିବ ମୋତେ। ଆଉ ଏମିତି କରିବି ନା ସାଙ୍ଗମାନେ, ମୋ ଶାଶୁ ଆଉ ମୋର ଶ୍ୱଶୁର, ଯିଏକି ଆମ ଘରର ଶାଶୁ ଦିଅର, ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ଏମିତି ପାଖରେ ବସିଥିବେ, ମୁଁ ଏମିତି ରୋଷେଇ କରୁଥିବି ଆଉ ମୋତେ ମନେ ପଡ଼ିବ। ସାଙ୍ଗମାନେ, ବହୁତ ଖରାପ ଲାଗୁଛି।
ଆଉ ହଁ, ଏଇଟା ଆଜି
ମୋ ମୁଣ୍ଡରୁ ମୋ ଶାଶୁ, ମୋ ମା ତ ଆହୁରି ଜଲ୍ଦି ଚାଲିଗଲା। ମୋ ବାପା ମାର ବିଲକୁଲ ମୋତେ ସପୋର୍ଟ ମିଳୁନି। କାହିଁକି ମୋ
କ'ଣ ପାଇଁ କି ଆମର ଅଜା ଆଈ ବହୁତ ଜଲ୍ଦି ମାନେ ବହୁତ କମ୍ ଏଜ୍ରେ ଦୁଇ ଜଣ ଯା ଚାଲିଗଲେ। ଓନ୍ଲି 60 ବର୍ଷ ହେଇଥିଲା ଅଜାଙ୍କର ଦେହାନ୍ତ, ହାର୍ଟ ଆଟାକ୍ରେ ହେଲା। ଆଈଙ୍କର ବ୍ରେନ୍ ଟ୍ୟୁମରରେ। ତ ମାମି ବେଶୀ ସେ ଇମୋସନାଲ୍, ସେ ଜିନିଷଟା ବହୁତ ଫିଲ୍ କରୁଛି। ଆଉ ଜେଜେବାପା ଜେଜେମା ତାଙ୍କର ଠିକ୍ ଏଜ୍ରେ ଯାଇଛନ୍ତି।
ତାଙ୍କେ ଠିକ୍ ହେଲେ ବି
ହେଲେ ବି ତାଙ୍କ ଷ୍ଟେଜ୍।
ମୁଁ ଆଜି ଯୋଉ ମୁନିକା ଧରିକି ଆଇଲି ନା ସାଙ୍ଗମାନେ,
ଏଇ ଦେଖନ୍ତୁ ମୁନିକା, ମୁଁ ଆପଣମାନଙ୍କୁ ଦେଖେଇଥିଲି ନା? ଏଠି ଦେଖନ୍ତୁ କେତେ ମୁନିକା ଅଣା ହେଇଛି। ଆଉ ଏଇ ମୁନିକା ସେ ଯେବେ ଦେଖେ ନା ସାଙ୍ଗମାନେ, ଆମ ଜେଜେମାଙ୍କୁ ବେଶୀ ମନେ ପକାଏ। ଆମେ ସମସ୍ତେ ବେଶୀ। ଦେଖନ୍ତୁ, ବଢ଼ିଆ ଆମ ବାରି ମୁନିକା, ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ମଧ୍ୟ। ତାରେ ଆପଣ ଯେଉଁ ଆଇଟମ୍ ବନାଉଛନ୍ତି ବନାନ୍ତୁ, ଆପଣମାନେ ହାତ ଚାଟିକି ଖାଇବେ, ସେତିକି ଟେଷ୍ଟି ମୁନିକା। ଆଉ ସେସବୁ କଥା ସେ ଟିକେ ମନେ ପକାଉଛି। ମୁଁ ଜାଣିଛି ତା ମନ ଦୁଃଖ ହେଇକି ବସିଥିଲେ ବୋଲି, କ'ଣ ହେଲା ଦେଖିଲା ବେଳୁ ସେ ଜେଜେମାଙ୍କୁ ମନେ ପକାଉଛି।
ମୁନିକା ସାଙ୍ଗମାନେ ଖାଉଛୁ। ମୋ ଶାଶୁକୁ, ମୋ ଶାଶୁ ଲଗେଇଥିଲେ, ମୋ ବୁଢ଼ୀ ଶାଶୁ ଲଗେଇଥିଲେ। ମୋତେ ସବୁବେଳେ କହିବେ, ମୁଁ ତ ବ୍ରହ୍ମପୁର ପଳେଇ ଆସିଥିଲି, ତ ମୋତେ ସବୁବେଳେ କଲ୍ କରିକି କହିବେ, ହେଲେ ମା, ଯାଉନୁ ମୁନିକା ନେବୁ, ତୋତେ ତ ବହୁତ ତୋ ପିଲାମାନଙ୍କୁ ତୋତେ ମୁନିକା ଇଚ୍ଛା। ଆଜି ମୁଁ ମୁନିକା ଯେତେବେଳେ ଧରିକି ମୁଁ ସବୁବେଳେ ଆସେ, ମୋତେ ବହୁତ ବହୁତ ମିସ୍ କରେ ତାଙ୍କୁ। ତାଙ୍କେ ଲଗେଇଥିବା ଯୋଗୁଁ ଆଜି
ଆଜି ଆମେ ଖାଉଛୁ। ତ ଦେଖନ୍ତୁ, ସେଥିପାଇଁ ଆଜି ଧନ୍ୟବାଦ, ଧନ୍ୟବାଦ ବୁଢ଼ୀମା, ଆଉ ଏତେ ସ୍ପେଶିଆଲ ମୁନିକା ଗଛ ଲଗେଇବା ପାଇଁ। ବହୁତ ଟେଷ୍ଟି ମୁନିକା। ସେଥିରେ ଆଜି ମାମି ଆମ୍ବୁଲ ପକେଇକି ଆମର ମସ୍ତ ମାଛ ତରକାରୀଟା ଯେଉଁ ବନଉଛି, ଆଜି ଆମେ ଖାଇବୁ ସାଙ୍ଗମାନେ, ସତ କଥା। ଆଉ ଦେଖନ୍ତୁ, ସିଆଡ଼େ ସବୁ ଯା ମାମି ରଖିଛି କେତେ କ'ଣ, ବାପାରେ, ସେ ପୁରା ଚଲେଇଛି ପୁରା। ହେଲେ ଆଜି କ'ଣ କ'ଣ ଆଇଟମ୍ ବନଉଛୁ ତୁ?
ଆଜି ନା?
ହଁ।
ଆଜି ମୁଁ କରିଛି ଭାତ କଲି। ହଁ, ତାପରେ ଆଳୁ ମୁନିକା ଆଣିଥିଲି, ମୁଁ ବେସର କରୁଛି ମାଛକୁ। ତାପରେ କାବଲା ଭଜା ବସେଇଛି, ଭଜା କରିସାରିଲିଣି। ଆଉ ତେଲ ଭଜା କରି ରଖିଛି, ତାକୁ ଟିକେ ଝୁଳଝୁଳିଆ କରିବି ନା ବୋଲି ମୁଁ ରାତିରେ କରିବି ସାଙ୍ଗମାନେ, ଟାଇମ୍ ଦେଖିକି। ଆଉ କଲି ଚିଙ୍ଗୁଡ଼ି ଆଳୁ ତରକାରୀ କରୁଛି, ଦେଖନ୍ତୁ।
ଓହୋ, ତୁ ମୁଁ ଏତେ ଆଇଲା ଭିତରେ ଅଧଘଣ୍ଟା ଭିତରେ ଏତେ କରିଦେଇଛୁ।
ଏତିକି କଲି, ପିଲାର ଭାତ କଲି, ଆଉ ଭାତ କରିସାରିଲିଣି ସାଙ୍ଗମାନେ। ଆଜି ଏତିକି ନନଭେଜ୍ କରିବି, ଆହୁରି ପୁଇ କାଟିକି ରଖିଛି, ପୁଇ ମାଛ କରିବି।
ତ ଆପଣମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ବ୍ଲଗ୍ଟି ପଡ଼ିବ ସାଙ୍ଗମାନେ, ମାମି ଆଣିବ। ହଁ।
ପୋଇ ମାଛ।
ପୋଇ ମାଛ, ସେଟା ଆପଣମାନେ ବ୍ଲଗ୍ରେ ଦେଖିବେ, ଏଥିରେ ଆମେ କହିବୁନି। ଆପଣ ଯାଇ ସେଇଠି ଭିଜିଟ୍ କରିବେ ଆମ ବ୍ଲଗ୍।
କେମିତି କରିବେ ଆପଣମାନେ ଦେଖିବେ।
ସିଓର, ନିହାତି ଭାବେ ଆପଣ ଟ୍ରାଏ କରିବେ। ଆପଣମାନଙ୍କୁ ଆମର ରେସିପି ବଗେରା କେମିତି ଲାଗୁଛି, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ I request, ମୋତେ କମେଣ୍ଟରେ ଜଣାନ୍ତୁ, ନହେଲେ ଆମେ ଜାଣିପାରୁନୁ ନା, ସେଇଥିଲାଗି। ତ ଏଇଟା ଟେଷ୍ଟି ଟେଷ୍ଟି ବେସର ହେଇଯିବ ଏବେ ରେଡ଼ି। ଏଇଆକୁ ଦେଖିଲେ ଭୋକ ଲାଗିବନି? ଆମ ମାମି ଏମିତି ରୋଷେଇ କରିକି ମୋର ଫାଷ୍ଟ ଓଜନ ବଢ଼େଇ ଦେଉଛି।
ନା, ସେମିତି ମୋ ପିଲା ଆକ୍ଚୁଆଲି ଆମ ଘରେ ଆପଣମାନେ ଯେଉଁ କମେଣ୍ଟ ଦେଉଛନ୍ତି, ବ୍ୟାଡ୍ କମେଣ୍ଟ ଯେଉଁ ଦେଉଛନ୍ତି ନା, ଆକ୍ଚୁଆଲି ଗୋଟେ ମାଆକୁ ଭଲ ଲାଗୁନି। ଠିକ୍ ଅଛି ସାଙ୍ଗମାନେ, ଏମିତି ଦିଅନ୍ତୁ ବି। ଆକ୍ଚୁଆଲି ମୋ ଶାଶୁ ସମସ୍ତେ ହେଲ୍ଦି ଆଉ ଡେଙ୍ଗା, ତ ଯାହାର ଫିଗର ଧରିକି ସାଙ୍ଗମାନେ, ତ ମୋ ଫିଗର ମୋତେ ମୋ
ମାମି ଯେବେ ମ୍ୟାରେଜ୍ ହେଇକି ଆସିଥିଲା, ମୁଁ କେତେବେଳେ ଆପଣମାନଙ୍କ ସହିତ ଫଟୋ ସେୟାର କରିବି, ଏତେ ପତଳା ସେ ଥିଲା।
ମୋର ଜିନିଷଟା ମୋ ପିଲା ହେବନି କି ମୋ ପିଲାର ଜିନିଷଟା ମାଆକୁ କେବେ ହୁଏନି। ତ ଆମେ
ମୁଁ କେବେ କମେଣ୍ଟ ପଢ଼େନି ଏତେ, ସେ ପଢ଼େ, କାନ୍ଦେ। ମୁଁ କାହିଁ, କ'ଣ ପାଇଁ ମାମି, ନାଇଁ ଛାଡ଼େ।
ଦିଅନ୍ତୁନି। ଆଉ ରହିଲା ଆକ୍ଚୁଆଲି ମୋ ଫ୍ୟାମିଲି ସବୁ ହେଲ୍ଦି ଲୋକ ମୋର, ଯିଏ ବି ମୋ ଶାଶୁଘର। ଆଉ ଆପଣମାନେ ତ ଦେଖିନାହାନ୍ତି, ବ୍ଲଗ୍ରେ ଦେଖନ୍ତୁ ଯାଇକି, ଆମର ଅଲ୍ ଫ୍ୟାମିଲି ବହୁତ ହେଲ୍ଦି। ମୋ ପିଲା ଏତେ ବି ଇଏ ନାହିଁ, ମାତ୍ର ତାର ଦେହ ପାଇଁ ତାକୁ ଥାଇରଏଡ଼ ଅଛି ତ।
ସେ ଟିକେ ସେଥିପାଇଁ ହେଲେ ବି ମୁଁ କଣ୍ଟ୍ରୋଲ କରୁଛି, ମେଡ଼ିସିନ ବଗେରା ଖାଉଛି। ବାକି ସେମିତି ନୁହଁ ମୁଁ ଠିକ୍ ଥିଲି।
କମେଣ୍ଟ ଦିଅନ୍ତୁନି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ଦିଅନ୍ତୁନି, ମୋତେ ଭଲ ଲାଗୁନି ଗୋଟେ ମାଆକୁ। ମୁଁ ଆଜି ଆପଣ ରିକ୍ୱେଷ୍ଟ କରୁଛି, କୌଣସି ଲୋକକୁ, କିଏ କେଉଁ ଟାଇପ୍ର ଥିବ, ଆପଣମାନେ ବିଲକୁଲ ତାଙ୍କୁ କମେଣ୍ଟ ଦେଇକିରି ଖରାପ ଜିନିଷ କହିକିରି ତାଙ୍କର ମନ ଖରାପ କରନ୍ତୁନି। ଯାହାକୁ ଭଗବାନ ଯେମିତି ସୃଷ୍ଟି କରିଛନ୍ତି ସେମିତି ମୁଁ ମାନୁଛି। ମୋତେ ଯେଉଁ କଥାଟା କହୁଛନ୍ତି, ମୋତେ ଭଗବାନ ଦେଇଛନ୍ତି। ମୋ ଫ୍ୟାମିଲି ଧରିକି, ମୋ ବାପା ମାଆକୁ ଧରିକି, ମୁଁ ତା ବାପାକୁ ତାଙ୍କର ଘରକୁ ଧରିକି ମୋ ପିଲା।
ଆମ ମାମି ତ ସବୁଆଡ଼େ ବେଷ୍ଟ ସାଙ୍ଗମାନେ, ତାକୁ କେହି ବିଟ୍ କରିପାରିବେନି। ଦେଖନ୍ତୁ, ରୋଷେଇ ବେଷ୍ଟ, ଦେଖିବା ବେଷ୍ଟ, କାମରେ ବେଷ୍ଟ।
ମୋ ପିଲାକୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ପିଲାମାନଙ୍କୁ ପ୍ଲିଜ୍ କମେଣ୍ଟରେ ଦିଅନ୍ତୁନି ଏମିତି ବ୍ୟାଡ୍ କମେଣ୍ଟ, ମୋତେ ବିଲକୁଲ ପସନ୍ଦ ନାହିଁ।
ଯାହାର ହେଲ୍ଥ ଭଗବାନ ଯେମିତି ଯୋଉ ଟାଇପ୍ର ବଡି ବନେଇଛନ୍ତି, ଆମେ ତ କହିପାରିବାନି କଳା ଗୋରା ହେନା କି ମୋଟା ପତଳା ଯାହାକୁ ବି ଆମର
ପିଲା ବୋଲିକି ନାହିଁ ସାଙ୍ଗମାନେ। ଆକ୍ଚୁଆଲି ଆମର ଇଣ୍ଡିଆରେ ଯେତେ ବି ଲୋକ ଅଛନ୍ତି, କିଏ କୋଉ ଟାଇପ୍ର ଅଛନ୍ତି, କିଏ ବ୍ଲାକ୍ ଅଛନ୍ତି, କିଏ ବ୍ଲାକ୍କୁ ଆମେ ସେଇଟା
କି ତମେ କଳା ଅଛ, ଆମେ ଗୋରା ଅଛୁ ନା, ସେମିତି କରିବା କଥା ନୁହଁ।
ଆମକୁ ଅଧିକାର ଦେଇନାହାନ୍ତି ସାଙ୍ଗମାନେ। ପ୍ରକୃତରେ ସତକଥା, ଭଗବାନ ଯାହାକୁ ଯୋଉଠି ସୃଷ୍ଟି କରିଛନ୍ତି, ସେ ସେଇ ଟାଇପ୍ର ଅଛନ୍ତି। ଆପଣ କମେଣ୍ଟ ଦ୍ୱାରା ଜଣେଇଲେ କାହାକୁ ଆଗ ଲୋକକୁ ବାଧିବ, ସେ ଜିନିଷଟା ଟିକେ ଭାବି ଚିନ୍ତିକି କମେଣ୍ଟ ଦିଅନ୍ତୁ। ମୁଁ ମନା କରୁନି, କମେଣ୍ଟ ଦିଅନ୍ତୁ, ମାତ୍ର ଆଗକୁ ଦେଖିକି ଗୋଟେ କମେଣ୍ଟ ଦିଅନ୍ତୁ। କାହିଁକି ମୁଁ ଅଛି ଗୋଟେ ମା, ତ ମୋତେ ଭଲ ଲାଗୁନି ଦେଖିକି। ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, କମେଣ୍ଟ ଦିଅନ୍ତୁନି। ଆଉ ଅବଶ୍ୟ ମୁଁ ମାନୁଛି, ଆପଣ କମେଣ୍ଟ ଦେଲେ ମୋର କିଛି ଇଏ ନାହିଁ, ମାତ୍ର ହେଲେ ବି ମୋତେ ଗୋଟେ ମା ନା ମୋ ସାଙ୍ଗମାନେ, ସେତେ ମୋତେ
ତାକୁ ବାଧୁଛି। ମୁଁ କହୁଛି, ତୁ କମେଣ୍ଟ ପଢ଼ନା ମାମି, ତୁ କମେଣ୍ଟ ପଢ଼ନା, ବଟ୍ ସିଏ ଶୁଣିବନି। ତତେ ସେମିତି କାହିଁ କହିଲେ, ସିଆଡ଼େ କ'ଣ ପାଇଁ କହିଲେ? ମୁଁ କହିଲି ନାଇଁ, ସେମିତି ନାହିଁ। ଇଆଡ଼େ ସେ ମାତି ମଝି ମଝିରେ ମାମି ବେସର ଦେଖୁଛି। ଛାଡ଼ନ୍ତୁ ଛାଡ଼ନ୍ତୁ, ସେମିତି ନାହିଁ। ତାକୁ ଟିକେ ଆଜି ବେଶୀ ଖରାପ ଲାଗିଲା କିଛି ବ୍ୟାଡ୍ କମେଣ୍ଟ ଆସିଥିଲା ବୋଲି। ମୁଁ ତାକୁ କହିଲି, ସେମିତି ନାଇଁ ମାମି, ଛାଡ଼େ। ଆମର ସବସ୍କ୍ରାଇବର ମାନେ ସେମିତି ବି ଆମକୁ ବହୁତ ଭଲ ପାଇବା ଲୋକ ବି ବହୁତ ଅଛନ୍ତି, ଯେଉଁମାନେ ଆମକୁ ବହୁତ ଭଲ ପାଉଛନ୍ତି। ଆଉ ଦେଖନ୍ତୁ, ବେସର ଆମର ଫୁଟିବାକୁ ଲାଗିଲାନି। ବହୁତ ଟେଷ୍ଟି ବେସର, ବହୁତ ବଢ଼ିଆ ଲାଗୁଛି। ଆଉ ମାଛ ଯାଇ ବି ଏପଟେ ତ ଭାଜି ମାମି ରଖିଛି, ସିଆଡ଼େ ଆପଣମାନଙ୍କ ପାଇଁ ସେ ରେସିପିର ସବୁ ତିଆରି ଚାଲିଛି। ହେଇସାରିଲା ପରେ ଆପଣମାନଙ୍କ ସହିତ ମିଶୁଛି। ତ ଚାଲନ୍ତୁ, ଇଏ ବେସରକୁ ଦେବା ଫୁଟିବା ପାଇଁ, ଆପଣଙ୍କୁ ମୋର ଗୋଟେ ରେସିପି ଭିଡ଼ିଓରେ ମିଶୁଛି।